କରୋନା କଟକଣା ପାଇଁ ବିନା ଭକ୍ତରେ ସ୍ନାନଯାତ୍ରା। 108 ସୁବାସିତ ଗରାଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବଡ଼ଦାଣ୍ଡ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ବଳବତ୍ତର। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। ସ୍ନାନମଣ୍ଡପକୁ ସେବା ପାଇଁ ଆସିଲେନି ଗଜପତି ମହାରାଜ। ପ୍ରତିନିଧି ମୁଦିରସ୍ତ ତୁଲାଇବେ ସେବା। ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ନାନବେଦୀକୁ ନ ଆସିବା ନେଇ ସୂଚନା। ରାଜଧାନୀର ସାଲିଆସାହି ବସ୍ତିରେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। ଆଇକିଣିଆ, ଲକ୍ଷ୍ମୀସାଗର, ଡୁମଡୁମାରୁ ଜଣେ ଲେଖାଏଁ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ। ଆଜି ଓଡ଼ିଶାରେ ଚିହ୍ନଟ ହେଲେ 130 ନୂଆ ଆକ୍ରାନ୍ତ। ଜଣଙ୍କର ମୃତ୍ୟୁ ସହ 8ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। କୋଭିଡ-19 ପରଚେଜ କମିଟିରୁ ବାଦ୍ ପଡ଼ିଲେ ଆଇଏଏସ୍ ହେମନ୍ତ ଶର୍ମା। କରୋନା ମୁକାବିଲା ସରଞ୍ଜାମ କିଣିବା ପାଇଁ ରାଜ୍ୟ ସରକାର ଦେଇଥିଲେ ଦାୟିତ୍ୱ। 5ଟି ରାଜ୍ୟରୁ ଆସିଥିବା ପିପିଇ ଓ ମାସ୍କକୁ ଔଷଧ ନିଗମ ଗ୍ରହଣ ନ କରିବା ପରେ ହୋଇଥିଲା ବିବାଦ। ଗିରଫ ତହସିଲଦାର ରଶ୍ମିରେଖା ପ୍ରଧାନ। ଅମାପ ସମ୍ପତ୍ତିର ଚାଲିଛି ଖୋଳତାଡ଼। ଏଯାଏ 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଗୋଟିଏ ମାସରେ ଆସିଥିଲା 30 ଥର ଅଭିଯୋଗ। ପୂର୍ବରୁ 5 ଥର ଭିଜିଲାନ୍ସ ଧରିବାକୁ ଉଦ୍ୟମ କରି ହୋଇଛି ବିଫଳ। କେରଳ ହାତୀ ହତ୍ୟାର ଖଳନାୟକ ଗିରଫ। ଜଣକୁ ଗିରଫ କରି ପଚରାଉଚରା। କେରଳ ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା, ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଜାରି। ସପୁରୀରେ ବାଣ ରଖି ହାତୀକୁ ହତ୍ୟା ପରେ ସବୁଠୁ ଆସିଥିଲା ବିରୋଧର ସ୍ୱର। ପୁଅର ମୃତ୍ୟୁ ପରେ ଛାରଖାର ହୋଇଗଲା ପରିବାର। ଝାରସୁଗୁଡ଼ାରେ ବିଷ ପିଇଥିବା ପରିବାରର ଆଜି ଆଖି ବୁଜିଲା ଆଉ ଜଣେ ଝିଅ। ଗଲାଣି 4 ଜଣଙ୍କ ଜୀବନ। ମଙ୍ଗଳବାର ଗୋଟିଏ ପରିବାରର 5 ଜଣ ପିଇ ଦେଇଥିଲେ ବିଷ।